ଦୀର୍ଘ 75 ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ ସରକାର କିଛି ସାହାଯ୍ୟଟା ନାହିଁ। ରାସ୍ତା ବି ନାହିଁ, କରେଣ୍ଟ ବି ନାହିଁ, ବହୁତ ଅସୁବିଧାରେ ଅଛି ସାର୍। ସେଥିପାଇଁ ସରକାରୀ କି ବେସରକାରୀ କି ଆମ ପ୍ରତି କିଛିଟା ସାହାଯ୍ୟ କଲେ ଭଲ ହୁଅନ୍ତା। ପିଲାମାନେ ବି ଟ୍ୟୁସନ୍ ପଠାଇ ପାରୁନି ଆଉ ସ୍କୁଲ ବି ଯାଇପାରୁନାହାନ୍ତି, କାରଣ ରାସ୍ତା ଗୁଡ଼ାକ ତ ନାହିଁ, ବହୁତ ଦୂର ଅସୁବିଧାରେ ଅଛି। ଆଉ ମାଆ ମାନେ ବି, ଗର୍ଭବତୀ ମାଆ ମାନେ ବି ହସ୍ପିଟାଲକୁ ନେବାକୁ ଅସୁବିଧା, ଆମ୍ବୁଲାନ୍ସ ଗାଡ଼ି ଆଣିପାରୁନି, ଆସିପାରୁନି। ସେଥିପାଇଁ ସରକାରୀ ଆମେ କିଛିଟା ସାହାଯ୍ୟ କଲେ ସରକାରୀକୁ ଆମେ ଟିକେ ଉପକୃତ ହେବି। ଆଉ ମାଆ ମାନେ ବି କିଛିଟା ବୟସ୍କ ବୁଢ଼ୀମାନେ ବି ଭତ୍ତା ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ସେଥିପାଇଁ ଆମେ ସେଇଠି ରହିକି କ'ଣ ଅସୁବିଧା ହେଉଛି ଯେ ସରକାର ଆମେ ଦେଖୁନାହାନ୍ତି, ସେଇଟା ଆମେ ଆଲୋଚନା କରୁଛୁ ସାର୍। ସେଥିପାଇଁ ଦୀର୍ଘ 75 ବର୍ଷ ହବ।
ଦୀର୍ଘ 75 ବର୍ଷ ହବ ଦୀର୍ଘ 75 ବର୍ଷ ହବ ଏ ଗାଁରେ ତମେ ବସବାସ କରୁଛ। ବିଧବା ମା ମାନଙ୍କୁ କଣ ଭତ୍ତା ମିଳୁଛି କି?
ନାଇଁ ସାର୍, ମିଳୁନି ସାର୍। ସେଥିପାଇଁ ଆମ ଗ୍ରାମରୁ କ'ଣ ଅସୁବିଧା ଅଛି କି ଯେ କିଛି ସାହାଯ୍ୟ ତ କିଛି ନାଇଁ, କି ଆସୁନାହାନ୍ତି ସାର୍।
ସରକାରୀ ସରକାରୀ ଲୋକମାନେ କି ଆସିଥିଲେ କି ଏଇଠୁ?
ସରପଞ୍ଚ ବା କି ୱାର୍ଡ ମେମ୍ବର କିମ୍ବା କଲେକ୍ଟର କିମ୍ବା ଏମଏଲଏ କିମ୍ବା କେତେ ଗୁହାରି କଲେ ହେଲେ ମଧ୍ୟ କିଛି ଦେଖୁନାହାନ୍ତି ସାର୍। ଏବେ ପର୍ଯ୍ୟନ୍ତ ବହୁତ ଅସୁବିଧାରେ ଅଛି ସାର୍। ପାଣି ବି ପିଇବା
କରେଣ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ କି?
ଆପ୍ଲାଏ କରିଥିଲି, ଯାଇଥିଲି ସାର୍। ହେଲେ ମଧ୍ୟ ଟିକେ ରୁହନ୍ତୁ, ବ୍ୟସ୍ତ ହଉନାହାନ୍ତି, ଏତିକି କହୁଛନ୍ତି ସାର୍। ହେଲେ ମଧ୍ୟ କିଛିଟା କାମଟା ସକ୍ସେସ୍ କରିପାରୁନି ସାର୍।
କଲେକ୍ଟରକୁ ଯାଇକିରି ଆପଣ ମାନେ ଗ୍ରିଭେନ୍ସରେ କହିଥିଲେ କି?
କୁହାଯାଇଛି ସାର୍, ଗ୍ରିଭେନ୍ସ ମିଟିଂରେ ବି କୁହାଯାଇଛି। 2021 ତା ତଳେ ବି ତାର କୁହାଯାଇଛି ସାର୍। ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି କାମଟା ସକ୍ସେସ୍ କରିପାରୁନାହାନ୍ତି।
ଆଚ୍ଛା।
ଏଥିପାଇଁ ନମସ୍କାର ସାର୍, ଏତିକି। ସେଥିପାଇଁ ସାର୍, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ କିଛିଟା ସାହାଯ୍ୟ କଲେ ଆମେ ତାଙ୍କୁ ଚିର ଉପକୃତ ହେବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।